ବଜେଟ୍ ଅଧିବେଶନ ଆରମ୍ଭରେ ନିଜର ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହି କ୍ରମରେ ନବୀନ ସରକାରଙ୍କ ସଫଳତାକୁ ବଖାଣିବା ସହ ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ନବୀନ ସରକାରଙ୍କ ପ୍ରଚେଷ୍ଟାକୁ ମଧ୍ୟ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ରାଜ୍ୟପାଳ କହିଛନ୍ତି ଯେ ଓଡ଼ିଶା ଏବେ କ୍ରୀଡ଼ା କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କ୍ଷେତ୍ର ପାଲଟିଛି। ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପ୍ରତିଷ୍ଠା ସହ ଓଡ଼ିଶା ଏକ ଆନ୍ତର୍ଜାତୀୟ କ୍ରୀଡ଼ାସ୍ଥଳୀ ଭାବେ ଉଭା ହୋଇଛି। 2022ରେ ଭୁବନେଶ୍ୱରରେ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ଆୟୋଜିତ ହୋଇଥିଲା। ଏହା ରାଜ୍ୟରେ ଫୁଟବଲ ଖେଳକୁ ବଡ଼ ପ୍ରୋତ୍ସାହନ ଦେଇଛି। ସବୁଠୁ ବଡ଼ କଥା ହେଲା, ପିଲାଙ୍କ ମଧ୍ୟରେ ଫୁଟବଲ ଖେଳକୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସାରା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ 43,000ରୁ ଅଧିକ ଫୁଟବଲ ବଣ୍ଟାଯାଇଛି। ରାଜ୍ୟରେ ଲଗାତାର ଭାବେ ହକି ବିଶ୍ୱକପ୍ ଆୟୋଜିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ। ବ୍ୟୁରୋ ରିପୋର୍ଟ, ଭିଓପି ନ୍ୟୁଜ୍।